ମଳମାସ ଅବସରରେ ଗତ 17 ତାରିଖ ରବିବାରଠାରୁ ଶ୍ରୀମନ୍ଦିରରେ ଶ୍ରୀ ପୁରୁଷୋତ୍ତମଙ୍କ ସ୍ୱତନ୍ତ୍ର ଉପାସନା ବିଧି ଆରମ୍ଭ ହୋଇଛି। ଶ୍ରୀମନ୍ଦିର ପରମ୍ପରାରେ ସ୍ୱତନ୍ତ୍ର ଏକ କ୍ଷୁଦ୍ର ମନ୍ଦିରରେ ଅଧିମାସ ଦେବତାଙ୍କ ପୂଜା ଆରମ୍ଭ ହୋଇଛି। ଏଥିପାଇଁ ଶ୍ରୀମନ୍ଦିରର ପୂଜାପଣ୍ଡା ସାମନ୍ତ ଏହି ନୀତି ସମ୍ପାଦନ କରୁଛନ୍ତି। ଗତ ସାବିତ୍ରୀ ଅମାବାସ୍ୟା ପରଦିନ ଶୁକ୍ଳ ପ୍ରତିପଦାଠାରୁ ମଳମାସ ଶେଷ ପର୍ଯ୍ୟନ୍ତ ଶ୍ରଦ୍ଧାଳୁ ଶ୍ରୀମନ୍ଦିର ଭିତର ବେଢ଼ାସ୍ଥ ଉକ୍ତ ମନ୍ଦିରରେ ବିରାଜିତ ଶ୍ରୀନାରାୟଣଙ୍କୁ ଶ୍ରୀ ପୁରୁଷୋତ୍ତମ ଭାବେ ଉପାସନା କରିବା ଆରମ୍ଭ କରିଛନ୍ତି। କାର୍ତ୍ତିକ ମାସ ପରି ଏହି ପୁରୁଷୋତ୍ତମ ମାସରେ ଅନେକ ବ୍ରତଧାରୀ ମାସବ୍ୟାପୀ ବ୍ରତ ଆରମ୍ଭ କରିଛନ୍ତି। ଏହି ବ୍ରତଧାରୀ ମାନସିକ ରଖି ସେଠାରେ ଗୁଆ ନଡ଼ିଆ ବସାଇ ସଂକଳ୍ପ କରିବା ସହିତ ଏହି ମାସ ହବିଷ୍ୟ ପାଳନ କରୁଛନ୍ତି। ମଳମାସ ହେତୁ ବଡ଼ଦେଉଳରେ ଭିତର ଚନ୍ଦନ 21 ଦିନ ପରିବର୍ତ୍ତେ ଆଉ ଏକ ମାସ ଅଧିକ ହେବ। ପୁଣି ଏଥର 10 ଥର ଠାକୁରଙ୍କର ଜଳକ୍ରୀଡ଼ା ବିଧି ପାଳିତ ହେବ। ଏହି ମଳମାସ ଶେଷରେ 5 ଦିନ ପଞ୍ଚକ କରିବା ବିଧି ରହିଛି। 30 ଦିନ 30 ପ୍ରକାର ଫୁଲଫଳ ଠାକୁରଙ୍କୁ ଭୋଗ ଲାଗି କରାଯିବ। ଏକାଦଶୀ ଦିନ ଏଠାରେ ଦୀପଦାନ କରାଯିବାର ବିଧାନ ରହିଛି। ତ୍ରୟୋଦଶୀରେ ଠାକୁରଙ୍କୁ କ୍ଷୀରି ଅମାଲୁ ଭୋଗ ଲାଗି କରାଯିବ। ଶ୍ରୀମନ୍ଦିର ଭିତର ବେଢ଼ା 91 ନମ୍ବର ପ୍ଲଟରେ ଅଧିମାସ ମନ୍ଦିର ରହିଛି। ଏହା ପୁରୁଷୋତ୍ତମ ତଥା ବିରଞ୍ଚି ନାରାୟଣ ମନ୍ଦିର ନାମରେ ଖ୍ୟାତ। କଳ୍ପବଟ ନିକଟରେ ତଥା ମା ମଙ୍ଗଳାଙ୍କ ମନ୍ଦିର ସମ୍ମୁଖରେ ବିରଞ୍ଚି ନାରାୟଣଙ୍କର ଆସ୍ଥାନ ରହିଛି। ଏହି ମନ୍ଦିରରେ କଳା ମୁଗୁନି ପ୍ରସ୍ତରର ଶ୍ରୀନାରାୟଣ ଓ ବରାହ ନାରାୟଣ ବିଜେ ହୋଇଛନ୍ତି। ମନ୍ଦିରଟି ବର୍ଷ ତମାମ ବନ୍ଦ ଥାଏ। କେବଳ ପୁରୁଷୋତ୍ତମ ବା ମଳମାସ ପଡ଼ିଲେ ଏହି ମନ୍ଦିରଟି ଚଳଚଞ୍ଚଳ ହୋଇଉଠେ। ଏହି ସମୟରେ ଭକ୍ତମାନେ ପୁରୁଷୋତ୍ତମ ଭଗବାନଙ୍କ ଦର୍ଶନ ଲାଭ କରିଥାନ୍ତି। ବିଷ୍ଣୁ ପୁରାଣରେ ବର୍ଣ୍ଣନା ରହିଛି, ଅସୁରରାଜ ହିରଣ୍ୟାକ୍ଷ ଧରିତ୍ରୀଙ୍କୁ ରସାତଳଗାମୀ କରିବାରେ ଧରିତ୍ରୀ ମାତା ଶ୍ରୀ ପୁରୁଷୋତ୍ତମଙ୍କୁ ପ୍ରାର୍ଥନା କରିଥିଲେ। ଭଗବାନ ଶ୍ରୀ ପୁରୁଷୋତ୍ତମ ମହାବରାହ ରୂପ ଧାରଣ କରି ତାଙ୍କୁ ଉଦ୍ଧାର କରିଥିଲେ। ପରାଶରଙ୍କ ମତରେ ମଳମାସରେ ହୋମ, ପ୍ରତିଷ୍ଠା, ଯଜ୍ଞ, ଦାନ, ବ୍ରତ ଓ ଅଭିଷେକ ଇତ୍ୟାଦି ମଙ୍ଗଳମୟ କାର୍ଯ୍ୟ ବର୍ଜନୀୟ। ଏହି ମାସରେ କେବଳ ଭଗବାନ ପୁରୁଷୋତ୍ତମଙ୍କ ଆରାଧନା କରାଯିବ। ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ପୂଜା ଓ ଉପଚାରର ବ୍ୟବସ୍ଥା କରାଯାଇଛି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭୂତି।